ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଥିବ ସମସ୍ତେ। ଆଜି ଟପିକ୍ଟା ତ ଜାଣିଥିବ ଥମ୍ବନେଲ୍ ଦେଖି, ମୁଁ ଆଉ ଥରେ କହିଦେଉଛି। ଯେହେତୁ କାଲି ଭୁବନେଶ୍ୱର ଯାଇଥିଲୁ ରାତି 1ଟାରେ, ଆଉ ଯେହେତୁ ଦଶହରା କାଲି ଥିଲା, ଯେହେତୁ ବୁଲିବାକୁ ଯାଇଥିଲୁ। ଆଉ ଦେଖିବା କିଭଳି ଗେଟ୍ ଫେଟ୍ ହେଇଛି, ଆଉ କିଭଳି ଠାକୁର ହେଇଛନ୍ତି, ଆଉ କିଭଳି ସବୁ ବେପାରୀ ପଡ଼ିଛନ୍ତି, ଆଉ କିଭଳି ମଜାମସ୍ତି ହେଉଛି ଦେଖିବା। ଆଉ ଚାଲ, ଯଦି ଚ୍ୟାନେଲରେ ନୂଆ ଆସିଥିବେ ଚ୍ୟାନେଲକୁ ଟିକେ ଭଲ ପାଇଦେବେ, ଆଉ ଟିକେ ସବସ୍କ୍ରାଇବ୍ ମାରିଦେବେ ଚ୍ୟାନେଲକୁ, ଆଉ ଟିକେ ଲାଇକ୍ କରିଦେବେ। ଆଉ ଚାଲ, ବେଶୀ କିଛି କରିବେନି, ଭିଡ଼ିଓ ଡେରି ହେଉଛି। ଆଉ ମୋତେ ଖାଲି ଢେର ସାରା ଭଲ ପାଇ ଦିଅନ୍ତୁ, ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ଆଉ ଆଜି ଯେହେତୁ ଭସାଣି, ଆଉ ଯେହେତୁ ଭସାଣି ଭିଡ଼ିଓଟା କାଲି ଆସିବ ଯେହେତୁ କଟକର, ଆଉ ଆପଣମାନେ ଦେଖିବେ, ଆଉ ଜମା ସ୍କିପ୍ କରିବେନି। ଆଉ ଚାଲ, ଆମେ ଯେହେତୁ ବାହାରି ଯାଇଛୁ ଭୁବନେଶ୍ୱର ବୁଲିବାକୁ, ଆଉ ଯେହେତୁ ତିନି ଭାଇ, ଯେହେତୁ ଆଗରେ ଭାଇ ଚଲାଉଛନ୍ତି, ମଝିରେ ଏଇ ଭାଇ, ଆଉ ମୁଁ ପଛରେ ବଇଛି। ଆଉ ଯେହେତୁ ଆମେ ଏବେ ବାହାରିକି ଯାଉଛୁ, ଆଉ ଦେଖୁଥିବେ ମେନ୍ ରୋଡ଼ରେ ଏତେ ଭିଡ଼, ତଥାପି ଲୋକ ରାତି 1 ପର୍ଯ୍ୟନ୍ତ ରହୁଛନ୍ତି। ତ ଯାଉଛି, ଆପଣମାନେ ବି ଦେଖୁଥିବେ। ଭିଡ଼ ବି ପ୍ରବଳ ଯେହେତୁ ଦଶହରା ଟାଇମ୍, ଆଉ ଯେହେତୁ ଭସାଣି ଫସାଣି ଚାଲିଛି। ଆଉ ବାହାରି ଯାଇଛୁ ଯେହେତୁ ରାତି 1ଟାରେ, ଆଉ ପହଞ୍ଚୁ ପହଞ୍ଚୁ ସେଠି କେଇଟା ହେବ କହିହେବନି। ଫାଷ୍ଟ ପଡ଼ୁଛି, ଆପଣମାନେ ଦେଖୁଥିବେ ଲିଚୁ ଫିଚୁ କେତେ ବଢ଼ିଆ ସେ ଲାଗିଛି। ଆଉ ଏଇଟା ଆମର ପାହାଳ, ଆପଣମାନେ ଦେଖୁଥିବେ। ପାହାଳର ଗେଟ୍ଟା ବି ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିବେ। ଆଉ ଭିଡ଼ ମାନେ ଭିଡ଼ ଆପଣମାନେ ଦେଖୁଥିବେ। ଦେଖୁଥିବେ ଗେଟ୍ଟା ଆଗଟା ଆପଣମାନେ, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି। ଆଉ ଭିଡ଼ ମାନେ ଭୟଙ୍କର ଭିଡ଼ ଭିତରେ ହେଇଛି। ଆଉ ଦେଖିବା ଚାଲନ୍ତୁ। ଆଉ ସାଇଡ଼୍ରେ ସିଂହ ଫିଂହ ଗଛ ଫଛ ବି ଭଲ ଲାଗିଛି। ଆଉ ଯେହେତୁ ଏଇଟା ଆମର ପାହାଳ, ପାହାଳର ଗେଟ୍ ବି ଦେଖେଇଲି। ଆଉ ଭିତରକୁ ଯାଉଛି ଏବେ, ଆଉ ଠାକୁରଙ୍କୁ ଦର୍ଶନ କରିଦେବେ। ଆଉ ଯେହେତୁ ଲାଇଟିଂ କରୁଛି, ଗ୍ଲେଜ୍ କରୁଛନ୍ତି, ଆଉ ଟିକେ ମୁଁ ଜୁମ୍ କରିଦେଉଛି, ଆପଣମାନେ ଦେଖୁଥିବେ ବହୁତ ସୁନ୍ଦର ବି ଠାକୁର ଦେଖାଯାଉଛନ୍ତି। ଆଉ ଯେହେତୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ଆଉ ଟିକେ ସବସ୍କ୍ରାଇବ୍ ମାରିଦେବେ। ଆଉ ଏ ସାଇଡ଼୍ ଗୁଡ଼ା ବି ଦେଖୁଥିବେ, ବହୁତ ବଢ଼ିଆ ସେ ସବୁ ଲାଗିଛି। ଆଉ ମାନଚିତ୍ର ବି ଭଲ ହେଇଛି, ଯେହେତୁ ଆଦିମ ମଣିଷ ଭଳିଆ ବି ଲାଗିଛି। ଆଉ ଚାନ୍ଦିନୀ ଫାନ୍ଦିନୀ ବହୁତ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖୁଥିବେ। କ୍ୟାମେରା ବି ବୁଲଉଛି, ଆଉ ଡିଜାଇନ୍ ବି ବହୁତ ବଢ଼ିଆ ହେଇଛି ଭିତରର। ଆଉ ଯେହେତୁ ଆର ବର୍ଷ ଦେଖାହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ଆଉ ଏଇଟା ଯେହେତୁ ଲାଷ୍ଟ ଆଜି, ଆପଣମାନେ ଦେଖୁଥିବେ ଠାକୁରଙ୍କୁ ଦର୍ଶନ କଲେ। ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓଟା? ଯଦି ଭଲ ଲାଗୁଥିବ କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ, ଯଦି ନ ଭଲ ଲାଗୁଥିବ ନୋ ଲେଖିଦେବେ। ତାପରେ ଆମେ ବାହାରିଯିବୁ, ଯେହେତୁ ଆମେ ଏବେ ବାହାରି ଯାଇଛୁ ବରମୁଣ୍ଡା। ଆଉ ବରମୁଣ୍ଡାରେ ଦେଖିବା କିଭଳି ଗେଟ୍ ହେଇଛି। ଆଉ ଯେହେତୁ 1 ହେଲାଣି, ରାତି 1, ଆଉ ଯେହେତୁ ବେଶୀ ଗେଟ୍ ତ ଦେଖେଇ ହେବନି। ଆଉ ଭାଇଙ୍କର ବି ସକାଳେ ଡ୍ୟୁଟି ଅଛି, ଆଉ ଯିବେ ସିଏ ତାଙ୍କର। ଲାଇଟିଂଟା ବି ଦେଖୁଥିବେ ବରମୁଣ୍ଡାର ମେନ୍ ଗେଟ୍ଟା ଯେହେତୁ ଏଇଟା ମାନେ ଭିତରକୁ ଯିବ, ପଡ଼ିଆ ଭିତରକୁ। ଆଉ ସେପଟେ ବରମୁଣ୍ଡାର ବଡ଼ ଗେଟ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଯଦି ଭଲ ଲାଗୁଥିବ କମେଣ୍ଟ ସେଇ ୟେସ୍ ଲେଖିଦେବେ। ଆଉ ଆସନ୍ତୁ ଥରେ ଭୁବନେଶ୍ୱର ବୁଲନ୍ତୁ ଆଉ ମଜା ଜାଣନ୍ତୁ। ପ୍ରାୟ ଦଶହରା ଟାଇମ୍ରେ ଆସିବେ, ମଜା ଅଲଗା ପ୍ରକାର। ଆଉ ଗେଟ୍ଟା ବି ଦେଖୁଥିବେ, ଲାଇଟ୍ ପଡ଼ୁଛି, ମାନେ ପୁରା ଗ୍ଲେଜ୍ କରୁଛି ଯେହେତୁ କ୍ୟାମେରା।
ଦେଖୁଥିବେ ଆପଣମାନେ ବରମୁଣ୍ଡା। ଯେହେତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି। ଆଉ ଭିଡ଼ ମାନେ ଅଲଗା ପ୍ରକାର, ଯେହେତୁ ଯାତ୍ରା ପଡ଼ିଆ ଭଳିଆ ପୁରା ହେଇଛି। ଯେହେତୁ ବାଲିଯାତ୍ରା ପଡ଼ିଆ ଯେମିତି, ଏଠି ପୁରା ସେମିତି। ବରମୁଣ୍ଡା ଦୁର୍ଗା ପୂଜା କମିଟି ଦେଖିଲେ ଲେଖା ହେଇଛି। ଆଉ ଭିତରକୁ ଯିବା, ଦେଖିବା କ'ଣ ସବୁ ଆକୃତି ହେଇଛି ଆଉ କିଭଳି ଠାକୁର, ଆଉ ମଜାମସ୍ତି କରିବା। ଚାଲନ୍ତୁ ଭିତରକୁ ଯିବା। ଆଉ ଲାଇଟିଂ ବି ଦେଖୁଥିବେ, ସାଇଡ଼ରେ ବହୁତ ବଢ଼ିଆ ଲଗାଇଛି। ଆଉ ଡିଜାଇନ୍ ଗୁଡ଼ା ବି ଦେଖୁଥିବେ ଆପଣମାନେ, ଦେଖୁଥିବେ ଡିଜାଇନ୍ ପୁରା ବହୁତ ମସ୍ତ ହେଇଛି। ବରମୁଣ୍ଡାର ଏଇଟା ଭିଡ଼ିଓ। ଯେଉଁ ଜାମ୍ ମାନେ ଏବେ ଯେଉଁ ସେ ଜାମ୍। ଲୋକମାନେ ଭୟଙ୍କର ଲୋକ, ଆପଣମାନେ ଦେଖୁଥିବେ। ଏପଟେ ଠାକୁରଙ୍କୁ ବି ଦେଖେଇ ଦେଉଛି, ଆପଣମାନେ ଦେଖୁଥିବେ ଠାକୁର। ଆପଣମାନେ ଦେଖିଦିଅନ୍ତୁ ଠାକୁରଙ୍କୁ, ଟିକେ ଦର୍ଶନ ବି କରିଦିଅନ୍ତୁ। ଆଉ ଟିକେ ଆଗକୁ ପଳେଇବା, ଯେହେତୁ ବ୍ଲେସ୍ କରୁଛନ୍ତି। ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି, ମେଢ଼ଟା ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯେହେତୁ ଆପଣମାନେ କେଉଁଠି ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବହୁତ ବ୍ଲେସ୍ ଆପଣମାନେ ଦେଖିବେ କରୁଛନ୍ତି ଠାକୁର। ଆଉ ଯେହେତୁ ଠାକୁର ଦେଖିଲେ, ଆଉ କହିକିନା ଯେହେତୁ ନୟାପଲ୍ଲୀର ଯେହେତୁ ଭିଡ଼ିଓଟା ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ନୟାପଲ୍ଲୀର ଯେହେତୁ ଗେଟ୍ଟା ବି ବହୁତ ବଢ଼ିଆ ହେଇଛି। ନୟାପଲ୍ଲୀ ପାଖେ ଯେହେତୁ ଆମେ ନୟାପଲ୍ଲୀର ଗେଟ୍ ବହୁତ ସୁନ୍ଦର ବି ଦେଖାଯାଉଛି ଦୂରରୁ। ଆଉ ପାଖକୁ ଯିବା, ଦେଖିବା, ଠାକୁରଙ୍କୁ ବି ଦେଖିବା, ଚାଲ। ଦେଖୁଥିବେ ପାଖରୁ କେତେ ସୁନ୍ଦର ଦେଖାଯାଉଛି। ଜାମ୍ ମାନେ ଜୋରସେ ପୁରା ଜାମ୍। ଆଉ ଏଗୁଡ଼ା ଦେଖୁଥିବେ, ବହୁତ ବଢ଼ିଆ ସେ ଆକୃତି ସବୁ ତିଆରି କରାଯାଇଛି। ଚାଲ ଯିବା ଭିତରକୁ, ଦେଖିବା କ'ଣ ସବୁ ଅଛି, ଆକୃତି କିଭଳି ହେଇଛି ଆଉ ଲାଇଟିଂ ବି କିଭଳି ଲାଗିଛି। ଆପଣମାନେ ସାଇଡ଼୍ ଗୁଡ଼ା ବି ଦେଖୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ନୟାପଲ୍ଲୀ ଭିତରଟା ବି ଦେଖୁଥିବେ, ବହୁତ ବଢ଼ିଆ ସେ ସବୁ ସଜାଯାଇଛି। ଆଉ ଲାଇଟିଂ ବି ବହୁତ ବଢ଼ିଆ ସେ ଦେଖାଯାଉଛି, ଆପଣମାନେ ଦେଖୁଥିବେ। ଆଉ କେତେ ଭିଡ଼ ବି ଭିତର, ଆପଣମାନେ ବି କ୍ୟାମେରାରେ ଦେଖିପାରୁଥିବେ, ଭିଡ଼ିଓରେ ବି। ଆଉ ଯେହେତୁ ନୟାପଲ୍ଲୀ, ଆଉ ଠାକୁରଙ୍କୁ ବି ଦେଖେଇଦେବି, ଚାଲ। ଭିଡ଼ିଓ ଦେଖୁଥିବେ କେତେ ଲୋକ। ଆଉ ଡିଜାଇନ୍ ବି ବହୁତ ବଢ଼ିଆ ହେଇଛି। ଆଉ ଚାରିପାଖ ବି ବହୁତ ବଢ଼ିଆ ସେ ଲାଇଟିଂ ଲାଗିଛି। ଆଉ ଜୁମ୍ କରିଦେଉଛି, ଠାକୁରଙ୍କୁ ବି ଦେଖିଦିଅନ୍ତୁ। ଆଉ ବହୁତ ବଢ଼ିଆ ଭାବେ ସେ ସବୁ ଲାଇଟିଂ ଫାଇଟିଂ ଲାଗିଛି। ଆଉ ଠାକୁରଙ୍କୁ ଦର୍ଶନ କଲେ, ଭିଡ଼ିଓଟା ଭଲ ଲାଗିଥିବ କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ।
ଆମେ ଯିବୁ କାହିଁକିନା ଶହୀଦନଗର ଗେଟ୍। ଆଉ ଦେଖିବା କିଭଳି ଶହୀଦନଗର ଗେଟ୍ ହେଇଛି। ଆଉ ଯେହେତୁ ଭିଡ଼ଟା ପ୍ରବଳ, ଆପଣମାନେ ଦେଖୁଥିବେ ରାତି 1ଟାରେ ପହଞ୍ଚିବା ପାଖାପାଖି ହେଇଗଲୁଣି। ଆଉ ଆପଣଙ୍କୁ କେଉଁ ଗେଟ୍ ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଲାଷ୍ଟ ରାସ୍ତା କରେ ଯେଉଁ ଲିଚୁ ଗୋଟେ ଲାଗିଛି, ବହୁତ ବଢ଼ିଆ ସେ ବି ଦେଖାଯାଉଛି। ଆଉ ଯେହେତୁ ଭିଡ଼ରେ କ୍ୟାମେରା ଧରିବାକୁ ବି ଡର ଲାଗୁଛି, କାରଣ ଫୋନ୍ ହାତରେ ଖସିଯିବ, ପୁରା ଯିବ। ଆଉ ଦେଖୁଥିବେ, ଯେହେତୁ ଆସିକି ତ ପହଞ୍ଚିଗଲୁ। ଇଏ ଗୋଟେ ରାମଙ୍କର ଇଏ ହେଇଥିଲା, ଯେହେତୁ ଲାଇଟ୍ରେ କିଛି ଦେଖାଯାଉନି।
ବଡ଼ ଗେଟ୍ଟା ଏଇଠି ହେଇଛି ନା, ଆଉ ଗୋଟେ ଅଛି ବଡ଼ଟା, ସେଟା ଅଛି ସେପଟେ। କୋଉ ବଡ଼ କଣ କହିଲୁ, ଯୋଉ ରାମ ମନ୍ଦିର ପାଖରେ।
ଭିଡ଼ ମାନେ ଆପଣମାନେ ଦେଖୁଥିବେ, ରାସ୍ତାରେ ଖାଲି ଗାଡ଼ି। ଯେହେତୁ ଗ୍ଲେଜ୍ କରୁଛି ଆଉ ଯେହେତୁ ଲାଇଟିଂ କରୁଛି ଆଉ କ୍ୟାମେରା ସେଥିରେ ଗ୍ଲେଜ୍ ମାରୁଛି। ଆଉ ଦେଖିପାରୁଥିବେ ତ, ଏପଟେ ଗୋଟେ ରାମଙ୍କର ପୁଣି ଆସିଲା ଲାଇଟିଂ। ଆଉ ଏପଟେ ଶହୀଦନଗର ଗେଟ୍ ବି ଦେଖିଦିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯେହେତୁ ଟାଇମ୍ ହେଇଗଲାଣି, ଆଉ ଓହ୍ଲେଇକି ତ ଯାଇ ହେବନି ଭିତରକୁ। ଯାହା ହେବ ଏଇଠି ଦେଖିଦିଅନ୍ତୁ। ବହୁତ ବଢ଼ିଆ ବି ଦେଖାଯାଉଛି। ଆଉ ଏଇ ଗେଟ୍ର ନା ଯେଉଁମାନେ ଜାଣିଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଟିକେ ଜୁମ୍ କରିଦେଉଛି, ଠାକୁରଙ୍କୁ ବି ଦେଖିଦେଉଛି କେତେ ଜାମ୍ ହେଇଛି, ଆପଣମାନେ ବି ଦେଖୁଥିବେ। ମାନେ ଭିତରକୁ ବି ଛାଡ଼ୁନାହାନ୍ତି। ଦେଖିଦିଅନ୍ତୁ, ଦର୍ଶନ ବି ଏଇଠି କରିଦିଅନ୍ତୁ। ଆଉ ଗଛରେ କିଭଳି ଭାବେ ଲାଇଟ୍ ଲାଗିଛି, ଆପଣମାନେ ବି ଦେଖୁଥିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ। ଦେଖିଲେ କେତେ ସୁନ୍ଦର ସବୁ ଲାଗିଛି ଲାଇଟ୍ ଫାଇଟ୍। ଭିଡ଼ ବି ଦେଖୁଥିବେ ଆପଣମାନେ। ଆଉ ଏପଟେ ଯେହେତୁ ଆମେ ଏଇଖିଣା ଯିବୁ, ଆଉ ଏଇ ଜାଗାଟା ନା ଯେଉଁମାନେ ଜାଣିଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖାହେବ ପୁରା ଫୁଲ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।